ପୁରୀରେ ଚାଲିଛି ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନବଗଠିତ କମିଟିର ଏହା ହେଉଛି ପ୍ରଥମ ବୈଠକ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଶ୍ରୀଜଗନ୍ନାଥ ମନ୍ଦିର ନୀଳାଦ୍ରି ଭକ୍ତ ନିବାସ ସଭାଗୃହରେ ବସିଛି ଏହି ବୈଠକ। ଏଥିରେ ପରିଚାଳନା କମିଟି ସଦସ୍ୟଙ୍କ ସମେତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ଉପସ୍ଥିତ ଅଛନ୍ତି। ବୈଠକରେ ନୂଆ ପରିଚାଳନା କମିଟି ସଦସ୍ୟଙ୍କୁ ସ୍ୱାଗତ କରାଯାଇଛି। ନୂତନ ସବ୍ କମିଟି ଗଠନ ସହିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କରାଯିବ ଆଲୋଚନା। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା, ରତ୍ନଭଣ୍ଡାରରେ ଗଣତି ମଣତି ସହ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯିବ।
ନବଗଠିତ ପରିଚାଳନା କମିଟିର ଆଜି ପ୍ରଥମ ବୈଠକ, ତେଣୁ ଆମର ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ। ବିଶେଷ କରି ଗତ ବୈଠକରେ ଯାହା ବି ନିଷ୍ପତ୍ତି ଗ୍ରହଣ କରାଯାଇଥିଲା ତାର ଦୃଢ଼ୀକରଣ କରାଯିବ ଏବଂ ବିଭିନ୍ନ ସବ୍ କମିଟି ଗୁଡ଼ିକ ଗଠନ କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଆଜେଣ୍ଡା ଅନୁଯାୟୀ ପୁଣି ଆଲୋଚନା କରାଯିବ। ନବଗଠିତ ପରିଚାଳନା କମିଟିର ଆଜି ପ୍ରଥମ ବୈଠକ, ତେଣୁ ଆମର ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ।
ଆମେ ଚେଷ୍ଟା କରିବୁ, ଆପ୍ରାଣ ଉଦ୍ୟମ କରିବୁ, ଯଥାସମ୍ଭବ କ'ଣ କ'ଣ ସବୁ କରାଯାଇପାରିବ ସେସବୁ ପାଇଁ ଉଦ୍ୟମ କରିବୁ। ଲୋକମାନେ ସ୍ୱଚ୍ଛନ୍ଦରେ ଦର୍ଶନ କେମିତି କରିବେ, ଆଉ ଯାହା ଯାହା ଅଛି ମନ୍ଦିରକୁ ନେଇ ସବୁ ସମସ୍ୟା ରହିଛି, ସେଥିପାଇଁ ଆମେ ନିଶ୍ଚିତ ଭାବରେ ଆମ ଦାବି ପ୍ରଶାସନ ପାଖରେ ରଖିବୁ ଏବଂ ଆଶା କରିବୁ ଯେ ଏଇ ଯେଉଁ ପରିଚାଳନା କମିଟି ଏ ନିଶ୍ଚୟ ତାର କିଛି ବେଷ୍ଟ ପରଫର୍ମାନ୍ସ କରିକିରି କରିବ ବୋଲି ମୋର ବିଶ୍ୱାସ ରହିଛି।
ଅଧିକ ସୂଚନା ପାଇଁ ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ନବଗଠିତ କମିଟିର ଇଏ ପ୍ରଥମ ବୈଠକ ଆଜି ଅନୁଷ୍ଠିତ ହୋଇଛି। କେତେବେଳୁ ଏ ବୈଠକ ବସିଲାଣି ଏବଂ କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ଜାରି ରହିଛି ମଧୁସୂଦନ?
ମହାରାଜ ଦିବ୍ୟସିଂହ ଦେବଙ୍କ ଉପସ୍ଥିତିରେ ସମସ୍ତ ନିଷ୍ପତ୍ତି ନିଆଯାଉଛି କିଭଳି ଭାବେ ଧାଡ଼ି ଦର୍ଶନ ବ୍ୟବସ୍ଥିତ ଢଙ୍ଗରେ କରାଯିବ। ଧାଡ଼ି ଦର୍ଶନ ପାଇଁ ର୍ୟାମ୍ପ ସମ୍ପୂର୍ଣ୍ଣ ଭାବେ ନିର୍ମାଣ ଶେଷ ହୋଇସାରିଛି। ପାଖାପାଖି 8 ମାସରୁ ଉର୍ଦ୍ଧ୍ୱ ସମୟ ହେଲାଣି ଏବଂ ନିଷ୍ପତ୍ତି କିଭଳି ଭାବେ ନିଆଯିବ, ହୁଣ୍ଡିକୁ ସ୍ଥାନାନ୍ତରିତ, ହୁଣ୍ଡି କେଉଁ ଜାଗାକୁ ସ୍ଥାନାନ୍ତରିତ କରାଯିବ, ଯାହାଫଳରେ ଯେତେବେଳେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିସାରିବେ ଏବଂ ଯେତେବେଳେ ଏକ୍ଜିଟ୍ କରିବେ, ସେ ଏକ୍ଜିଟ୍ ସମୟରେ ସେମାନେ ଡୋନେସନ ଯୋଉ ହୁଣ୍ଡିରେ ଦାନ ଅର୍ଥ ପ୍ରଦାନ କରି ଆସିପାରିବେ। ସେଥିପାଇଁ ଗୋଟେ ସୁବ୍ୟବସ୍ଥିତ ଜାଗାରେ ହୁଣ୍ଡିକୁ ସ୍ଥାନାନ୍ତରିତ କରାଯିବା ପାଇଁ ଆଲୋଚନା କରାଯାଉଛି। ଏବଂ ବଡ଼ କଥା ହେଉଛି ଯୋଉ ର୍ୟାମ୍ପ ବ୍ୟବସ୍ଥା କରାଯାଉଛି ଏବଂ ତା ଉପରେ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନିଆଯିବ ଯେ ଧରନ୍ତୁ ଭୋଗମଣ୍ଡପ ଗୋପାଳ ବଲ୍ଲଭ ନୀତି କରାଯିବା ସମୟରେ କିଭଳି ଭାବେ ର୍ୟାମ୍ପକୁ କଢ଼ାଯିବ ଏବଂ ଭୋଗମଣ୍ଡପ ନୀତି କରାଯିବା ସମୟରେ ର୍ୟାମ୍ପ କଢ଼ାଯିବ, ଦ୍ୱିତୀୟ ଭୋଗମଣ୍ଡପ, ନକ୍ଷତ୍ର ବନ୍ଦାପନା ଏବଂ ଅନେକ ଗୁଡ଼ିଏ ଯେଉଁ ନୀତି ରହିଛି ସେ ସମୟରେ କିଭଳି ଭାବେ ର୍ୟାମ୍ପ କଢ଼ାଯିବ ଏବଂ ସେ ସମୟରେ କେମିତି ଦର୍ଶନ ବ୍ୟବସ୍ଥିତ ଢଙ୍ଗରେ କରାଯାଇପାରିବ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ନୀତି ସରିବ ସେ ର୍ୟାମ୍ପକୁ କେମିତି ପକାଯିବ, ଏ ବିଷୟ ଉପରେ ବିସ୍ତୃତ ଭାବେ ଆଲୋଚନା କରାଯାଉଛି। ଏବଂ ଗତକାଲି ମଧ୍ୟ ଛତିଶା ନିଯୋଗ ବୈଠକରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା। ଏବଂ ଧାଡ଼ି ଦର୍ଶନ ବ୍ୟତୀତ ଅଦିନିଆ ରଥଯାତ୍ରା, ଅଦିନିଆ ସ୍ନାନଯାତ୍ରା ବେଶ ଗୁରୁତ୍ୱ ବହନ କରେ, କାରଣ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର ଯୋଉ ପ୍ରଗାଢ଼ ଉଦ୍ୟମ କ୍ରମେ ଭାରତବର୍ଷରେ ଯଦି ବା ଅଦିନିଆ ରଥଯାତ୍ରା ଉପରେ ଅଙ୍କୁଶ ଲାଗିପାରିଛି କିମ୍ବା ଇସ୍କନ ରଥଯାତ୍ରାକୁ ଗୋଟିଏ ଦିନରେ କିମ୍ବା ଗୋଟିଏ ସପ୍ତାହରେ କରିବା ପାଇଁ ଗୋଟେ ଦୃଢ଼ ନିଷ୍ପତ୍ତି ନେଇଛି ଏବଂ ଆରମ୍ଭ ମଧ୍ୟ ହୋଇଗଲାଣି, କିନ୍ତୁ ଇଣ୍ଟରନ୍ୟାସନାଲ ଲେବୁଲରେ ଏ ପର୍ଯ୍ୟନ୍ତ ତାହା ସମ୍ଭବ ହୋଇପାରିନାହିଁ। ତେଣୁ ରାଜ୍ୟ ସରକାରଙ୍କ ଦ୍ୱାରା କିଭଳି ଭାବେ ଏଇ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ନିଷ୍ପତ୍ତି ନିଆଯିବ, ଆଜିର ବୈଠକର ବାର୍ତ୍ତା ଯିବ ଏବଂ ରାଜ୍ୟ ସରକାରଙ୍କୁ ଦିଆଯିବ। ଯେହେତୁ ଡବଲ ଇଞ୍ଜିନ ସରକାର ରହିଛି, ତେଣୁ ନିଜେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏ ସନ୍ଦର୍ଭରେ ନିଶ୍ଚିତ ତାଙ୍କର ଇସ୍କନକୁ ସେ ଜଣାଇବେ। ଏ ଉପରେ ନିଷ୍ପତ୍ତି ଆଜି ନିଆଯାଉଛି। ତେଣୁ ଆଜି ଅଦିନିଆ ରଥଯାତ୍ରା, ଅଦିନିଆ ସ୍ନାନଯାତ୍ରା ବେଶ ଗୁରୁତ୍ୱ ବହନ କରେ ଏବଂ ରତ୍ନଭଣ୍ଡାରର କିଭଳି ଭାବେ ଅସ୍ଥାୟୀ ରତ୍ନଭଣ୍ଡାର, ସ୍ଥାୟୀ ରତ୍ନଭଣ୍ଡାର ଯୋଉଟା ସଂରକ୍ଷଣ ଶେଷ ହୋଇସାରିଲାଣି, ତାକୁ କେମିତି ସିଫ୍ଟିଂ ହବ ଏବଂ ତାର କେମିତି ଗଣତି ମଣତି କାର୍ଯ୍ୟ କରାଯିବ, 1978 ମସିହାର ସେଇ ଯୋଉ ମାନେ ଶ୍ଵେତପତ୍ରକୁ ନେଇ, ଯୋଉ ଗଣତିର ତାଲିକାକୁ ନେଇ, ତାହା ବେଶ ଗୁରୁତ୍ୱ ବହନ କରୁଛି। ଏବଂ ଖଣି ନିଲାମ ସୂତ୍ରରୁ ଯୋଉ ପ୍ରଣାମୀ ମିଳୁଛି, ତାହା କିଭଳି ଭାବେ ଅଧିକରୁ ଅଧିକ ରେଭିନ୍ୟୁ ଯୋଉଟାକି କର୍ପସ ଫଣ୍ଡକୁ ଯାଇଥାଏ ଶ୍ରୀମନ୍ଦିର ପ୍ରଶାସନର, ସେ କର୍ପସ ଫଣ୍ଡ କୁହନ୍ତୁ, ଟେମ୍ପୁଲ ଫଣ୍ଡ କୁହନ୍ତୁ, ଏଗୁଡ଼ିକ କେମିତି ବୃଦ୍ଧି ପାଇବ ତାରି ଉପରେ ବିଶେଷ କରି ଆଜି ଗୁରୁତ୍ୱ ଦିଆଯାଉଛି। ଯେହେତୁ ଏ କେ ସାବତ ରହିଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ତେଣୁ ତାଙ୍କର ବାର୍ତ୍ତା ଏବଂ ତାଙ୍କର ଆଲୋଚନା ବେଶ ଗୁରୁତ୍ୱ ବହନ କରେ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେ ପରାମର୍ଶଦାତା ଥିଲେ ଗିରୀଶ ମୁର୍ମୁ, ସିଏ ମଧ୍ୟ ଯେହେତୁ ଉପସ୍ଥିତ ରହିଛନ୍ତି, ଅଦିନିଆ ରଥଯାତ୍ରା, ଅଦିନିଆ ସ୍ନାନ ଯାତ୍ରାର ଯୋଉ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ, ତାହା ବାର୍ତ୍ତା କିଭଳି ଭାବେ ପହଞ୍ଚିବ।
ନିଶ୍ଚିତ ମଧୁସୂଦନ, ଇଏ ତ ତମାମ ବିଷୟ ରହିଛି, ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି ଆଲୋଚନା କରିବା ପାଇଁ। ଯେହେତୁ ନବଗଠିତ ପରିଚାଳନା କମିଟି ରହିଛି ଆଉ ଇଏ ପ୍ରଥମ ବୈଠକ, ମୁଖ୍ୟ ଏଜେଣ୍ଡା କଣ ରହୁଛି? ଆଉ ଆପଣ ମଧ୍ୟ ଅନେକ ପରିଚାଳନା କମିଟିର ବୈଠକ ଦେଖିଛନ୍ତି ବିଗତ ଦିନମାନଙ୍କରେ, ଇଏ ନୂତନ କମିଟିର ବୈଠକକୁ କେମିତି ନୂତନତ୍ୱ କିଛି ଅଛି କି ଆପଣ ଦେଖୁଛନ୍ତି, ଅନୁଭବ କରୁଛନ୍ତି ଏ ବୈଠକରେ?
ଦେଖନ୍ତୁ, ନୂତନତ୍ୱ ହେଉଛି ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେ ପରାମର୍ଶଦାତା ଥିଲେ, ସିଏ ଏଥର ମନୋନୀତ ହେଇଛନ୍ତି। ତେଣୁ ଯେକୌଣସି ଗୋଟେ ଆଲୋଚନା କରାଯିବ, ତାହା କିଭଳି ଭାବେ ସେଣ୍ଟ୍ରାଲ ଲେବୁଲରେ କେମିତି ମାନେ ସକ୍ସେସଫୁଲ ସମାଧାନର।
ନିଶ୍ଚିତ ଭାବରେ ମଧୁସୂଦନ, ଏ ପ୍ରଥମ ବୈଠକ ଅନେକ ଗୁରୁତ୍ୱ ବହନ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।